ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ବିଶିଷ୍ଟ ସାରସ୍ୱତ ସାଧକ ଅନାଦି ସାହୁଙ୍କ ତୈଳଚିତ୍ର ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍କଳ ସାହିତ୍ୟ ସମାଜର ସଭାପତି, ସମ୍ପାଦକ, ମୁଖ୍ୟ ଅତିଥି ପୂର୍ବତନ ପ୍ରଶାସକ ବଟକୃଷ୍ଣ ତ୍ରିପାଠୀ, ପରିବାରବର୍ଗ, ବନ୍ଧୁ ଓ ତାଙ୍କର ପ୍ରଶଂସକମାନେ ଉପସ୍ଥିତ ଥିଲେ। ସ୍ୱର୍ଗତ ଅନାଦି ସାହୁ ଜଣେ ଦକ୍ଷ ପ୍ରଶାସକ ସହିତ ସାହିତ୍ୟିକ ମଧ୍ୟ ଥିଲେ। ତାଙ୍କ ରଚିତ ପୁସ୍ତକଗୁଡ଼ିକ ଉଚ୍ଚକୋଟୀର ସହିତ ଅନୁଶାସନର ବାର୍ତ୍ତା ସମାଜକୁ ଦେଲା ପରି ଲିଖିତ। ତାଙ୍କ ରଚିତ ନାଟକ ମଧ୍ୟ ଅତି ହୃଦୟସ୍ପର୍ଶୀ ହୋଇଛି। ବିଶେଷ କରି କଟକ ସହରକୁ ଶାନ୍ତ ଓ ସୁସ୍ଥ ସହର କରି ଗଢ଼ିବାରେ ଅଧିକ ଅବଦାନ ରହିଛି। ଓଡ଼ିଶା ରାଜନୀତିର ସେ ଜଣେ ଦକ୍ଷ ରାଜନୀତିଜ୍ଞ ଥିଲେ। ଓଡ଼ିଶା ରାଜନୀତିରେ ଓଡ଼ିଶାବାସୀଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି, ଯାହାଦ୍ୱାରା ଓଡ଼ିଶାବାସୀଙ୍କ ହୃଦୟରେ ସେ ଚିରସ୍ମରଣୀୟ ହୋଇ ରହିବା ପାଇଁ ଆଜି ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ତାଙ୍କର ତୈଳଚିତ୍ର ଉନ୍ମୋଚନ କରାଯାଇଛି। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ବାବୁ ଜଣେ ଦକ୍ଷ ପୁଲିସ ଅଫିସର ଥିଲେ। ସେ ଯେତେବେଳେ ଏଡ଼ିସନାଲ୍ ଏସ୍ପି ଥିଲେ, ମୁଁ କଟକ ସିଟି ଡିଏସ୍ପି ଥିଲି। ସେ ଯେତେବେଳେ ଏସ୍ପି ଥିଲେ, ମୁଁ ଏସ୍ପି ଥିଲି। ବହୁତ ସମୟରେ ଆମେ ଯେତେ କାମ କରିଛୁ, ସେ ତାଙ୍କର ଦୃଢ଼ କମାଣ୍ଡ ଏବଂ ଉପଯୁକ୍ତ ଦିଗ୍ଦର୍ଶନ ଏବଂ କାର୍ଯ୍ୟ କରିବା ଶୈଳୀ ଆମମାନଙ୍କୁ ମୁଗ୍ଧ କରିଛି ଏବଂ ଆମମାନଙ୍କୁ ଏନକରେଜ୍ କରିଛି ବଡ଼ ବଡ଼ କାର୍ଯ୍ୟ କରିବାକୁ, ଲୋକମାନଙ୍କର ମଙ୍ଗଳ ପାଇଁ। କଟକ ସହର ସେତେବେଳେ ଯେଉଁ ପ୍ରକାର ଅବସ୍ଥାରେ ଥିଲା ଏବଂ ଯେଉଁ ପ୍ରକାର କଟକ ସହରରେ ଅଶାନ୍ତି ପୂରି ରହିଥିଲା, ତାକୁ ଶାନ୍ତି ଏକ ଉପଯୁକ୍ତ ବାଟକୁ ଆଣିବାକୁ ଯେଉଁ ପ୍ରକାର କଷ୍ଟକର କାର୍ଯ୍ୟ ଚାଲିଥିଲା, ଅନାଦିବାବୁ ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ପୋଲିସ ଅଫିସର ଥିଲେ, ଉଚ୍ଚକୋଟୀର ବ୍ୟକ୍ତି ବିଶେଷ। ତାଙ୍କ ରାଜନୈତିକ ସମ୍ପର୍କରେ ମୁଁ କହୁନି, ଅଲଗା କଥା, କିନ୍ତୁ ଜଣେ ସତ୍ୟବାଦୀ ଉପଯୁକ୍ତ ବ୍ୟକ୍ତିବିଶେଷ, ନେବାର ଦକ୍ଷତା।
ମୁଁ ସୁଜାତା ପ୍ରିୟଦର୍ଶିନୀ, ଅନାଦି ସାହୁଙ୍କ ବଡ଼ ଝିଅ। ବାବାଙ୍କ ମାନେ ସବୁବେଳେ ନେଇକି ଆସୁଥିଲି ଜୀବନ୍ତ, ଏବେ ଏମିତି ଦେଖିଲା ବେଳେ ଟିକେ ମାନେ ମନଟା ଟିକେ ମରିଯାଉଛି, କିନ୍ତୁ ତଥାପି ବି ଗୋଟେ ଇମୋର୍ଟାଲ ହେଇଛନ୍ତି ବୋଲି ଲାଗୁଛି। ମାନେ ସମସ୍ତେ ତାଙ୍କୁ ଏତେ ଭଲ ପାଉଛନ୍ତି, ସମସ୍ତେ ମନେ ରଖିଛନ୍ତି ଦୁଇ ପଟ, ମାନେ ପୁଲିସରେ ବି ମନେ ରଖିଛନ୍ତି ନା ସାହିତ୍ୟରେ ବି ମନେ ରଖିଛନ୍ତି, ଏମିତିକି ସେ ନାଟକ ବି କରୁଥିଲେ ସେଇଟା ବି ମନେ ରଖିଛନ୍ତି। ସେଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ ତ, ବହୁତ ବଡ଼ କଥା କି ବାବାଙ୍କୁ ଏତେ ଭଲ ପାଉଛନ୍ତି ଆଉ ମନେ ରଖିଛନ୍ତି ବୋଲି। ସ୍ମୃତି ତ ବହୁତ ବେଶୀ ଅଛି, କାରଣ ଅନ୍ୟମାନଙ୍କ ଭଳି ବାବା ନଥିଲେ। ଅନ୍ୟମାନେ ବାପାମାନେ ପିଲାମାନଙ୍କ ସାଙ୍ଗରେ ଯେଉଁ ଡିଷ୍ଟାନ୍ସ ରଖନ୍ତି, ବାବା ସେମିତି କେବେ ରଖିନଥିଲେ। ଆମମାନଙ୍କ ସାଙ୍ଗରେ ସାଙ୍ଗ ଭଳି ଥିଲେ। ଆମମାନଙ୍କୁ ଭଲ ଭାବରେ ଶିକ୍ଷା ଦେଇଛନ୍ତି, ନିଜ ଜୀବନଟାକୁ କେମିତି ଭଲରେ ଠିକ୍ରେ ରାସ୍ତାରେ ପକେଇକି ତୁମେ ଚାଲିବ ବି ଦେଖାଇଛନ୍ତି। ପୋଲିସରେ ବି ନାଁ କରିଛନ୍ତି, ସାହିତ୍ୟରେ ବି ନାଁ କରିଛନ୍ତି, ନାଟକରେ ବି ନାଁ କରିଛନ୍ତି। ଜଙ୍ଗଲୀ ସରଟା ତ ନାଟକ ହେଇଛି। ମୁଣ୍ଡ ମେଖଳା ତାଙ୍କର ପିଜି ଷ୍ଟୁଡ଼େଣ୍ଟ ମାନେ ପଢ଼ୁଥିଲେ। ତା ଛଡ଼ା ତାଙ୍କର ଜୟ ମୟ ମୟଟା ଗୋଟେ ବହୁତ ଭଲ ବହି, ମୋତେ ବହୁତ ଭଲ ଲାଗେ ସେଟା। ମୁଣ୍ଡ ମେଖଳାଟା ତ ବହୁତ ଭଲ ସେଟା ଗୋଟେ। ଆଉ ଟ୍ରାଇବାଲ୍ ଲୋକମାନଙ୍କ ଉପରେ ଜରାସନ୍ଧ ଗୋଟେ ଲେଖିଛନ୍ତି, ବହୁତ ହି ବଢ଼ିଆ। ଭାଷା ଉପରେ ଭଲ କଣ୍ଟ୍ରୋଲ୍ ଥିଲା ତାଙ୍କର, ନଲେଜ୍ ବି ଥିଲା, ସଂସ୍କୃତରେ ବହୁତ ଗୁଡ଼ିଏ ଜାଣିଥିଲେ। କେବେ ବି ମୋତେ କ'ଣ ଗୋଟେ ଦରକାର ପଡ଼ିଲେ ବାବା କହିବେ, ଆମର ଗୋଟେ ଲାଇବ୍ରେରୀ ଅଛି ପୁରା, ସବୁ ଉପନିଷଦ, ସବୁ ପ୍ରକାର ମାଇଥୋଲୋଜି ବହି ଅଛି। ମୁଁ କହିବି, ବାବା ମୋତେ ଏଇ ଶ୍ଲୋକଟା ଦରକାର ଅଛି। ହଁ, ଠିକ୍ ଅଛି, ତୁ ଯା, ସେଇ ଉପନିଷଦର ସେଇ ସପ୍ତମ ଭାଗର ଏଇ ଶ୍ଲୋକଟା ଏମିତି କଲର୍ର ବହି ତୁ କାଢ଼ିକି ଆଣ, ଦେଖିବୁ ସେଥିରେ ଥିବ। ମାନେ ଏକଦମ ପର୍ଟିକୁଲାର ଜିନିଷ ପୁରା ଠିକ୍ ଜାଗାରେ ଆସିଥିବ। ବହୁତ ମନେ ରଖିପାରୁଥିଲେ, ବହୁତ ବହୁତ ଭଲ ଶିକ୍ଷା ଆମକୁ ଦେଇଛନ୍ତି। ଅନୁଶାସନ, ଅନୁଶାସନଟା ନିତାନ୍ତ ଦରକାର। ଯେତେ ତୁମେ ଯାହା ବି ହୁଅ, ଯେତେ ବଡ଼ ହୁଅ, ଯେତେ ଛୋଟ ହୁଅ, ଅନୁଶାସନଟା ରହିବା ଦରକାର। ପିଲାମାନଙ୍କର ତ ସ୍ପେଶାଲି ବେଶୀ ରହିବା ଦରକାର ସେଇଟା।
ପରିଚୟଟା ଟିକେ ଦେଇଦିଅନ୍ତୁ।
ମୁଁ ହେଉଛି ପ୍ରଫେସର ସୁଚିତା ପ୍ରିୟବାଦିନୀ, ମୁଁ ଚେୟାର ପ୍ରଫେସର ଅଛି ରମାଦେବୀ ୱିମେନ୍ସ ୟୁନିଭର୍ସିଟିରେ। ମୁଁ ହେଉଛି ଅନାଦି ସାହୁଙ୍କ ମଝିଆ ଝିଅ। ଆଉ ଆଜିର ଯେଉଁ କରିଛନ୍ତି ଉତ୍କଳ ସାହିତ୍ୟ ସମାଜ ଆଉ ସେ ଯେଉଁ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ବାବାର ଯେଉଁ ତୈଳଚିତ୍ର ଉନ୍ମୋଚନ କରିକି ବାବାକୁ ସଦା ସର୍ବଦା ଜୀବିତ ରଖିଛନ୍ତି।
ଆଉ ବାବାଙ୍କ ବିଷୟରେ ତ ସମସ୍ତେ କହିଲେ, ନିର୍ଭୀକ ଆଉ ଏଫିସିଏଣ୍ଟ ଆଉ ବ୍ରେଭ୍ ଅଫିସର ଆଉ ସୁଶାସକ, ସୁପ୍ରଶାସକ, ସୁଲେଖକ ଆଉ ଗୋଟେ ଇମ୍ପାକ୍ଟଫୁଲ୍ ପାର୍ଲାମେଣ୍ଟାରିଆନ୍। କିନ୍ତୁ ଆମେ ତିନି ଭଉଣୀ, ଆମେ ଆମ ବାବାଙ୍କୁ ଗୋଟେ ସାଙ୍ଗ ହିସାବରେ ଦେଖୁ, ଗୋଟେ ଗାଇଡ଼, ନିର୍ଦ୍ଦେଶକ, ଯିଏକି ୱିମେନ୍ ଏମ୍ପାୱାରମେଣ୍ଟ କ'ଣ ସେ ଆମକୁ ଛୋଟବେଳୁ ଶିଖେଇଥିଲେ, and we feel really proud of being women because of him.
ସେ ଇଫେକ୍ଟଟା ଆପଣଙ୍କ ପିଲାମାନଙ୍କ ପାଖରେ ବି ରହିବ ନା?
ପିଲା, ଆମର ଗୋଟେ ପୁଅ ଅଛି, ଆଉ ସେଇଟା ହିଁ ଆମେ ସେଇ ବାର୍ତ୍ତା ହିଁ ଆମେ ସମସ୍ତଙ୍କୁ ଦେଉଛୁ। ଆଉ ସେଇ ଲେଗେସିଟା ଯେମିତି ରହିବ, ବାବାଙ୍କର ସେଇ ଯେଉଁ ମହିଳା ସଶକ୍ତିକରଣର ଯେଉଁ ଲେଗେସିଟା, ସେଇଟା ଯେମିତି ସବୁବେଳେ ରହିବ, ସେଇଟା ଆମେ ସବୁବେଳେ ମାନେ ପ୍ରୟାସ କରୁଛୁ।
ଓକେ, ଧନ୍ୟବାଦ।